ଦ୍ୱିତୀୟ ଦିନିକିଆ ପୂର୍ବରୁ ଏହି ମହାନ ଖେଳାଳି ଦେଲେ ଶୁଭମାନ ଗିଲ୍ଙ୍କୁ ଉପଦେଶ। ଟେଷ୍ଟରେ ଭଲ ଖେଳିବା ପାଇଁ କର ଏହି କାମ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜର ଶେଷ ମ୍ୟାଚ୍ କେପ୍ଟାଉନରେ ଖେଳାଯିବ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ମଧ୍ୟ କେପ୍ଟାଉନରେ ପହଞ୍ଚିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାଜୟ ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛି। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅତ୍ୟନ୍ତ ଖରାପ ଥିଲା। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 131 ରନ୍ ପାଇଁ ଆଉଟ୍ ହୋଇଥିଲା। ଏହି କାରଣରୁ ଦଳକୁ ଗୋଟିଏ ଇନିଂସ ଏବଂ 32 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ନିରାଶ କରିଥିଲେ। ୱାନ୍ଡେରେ ଚମତ୍କାର ପ୍ରଦର୍ଶନ କରିଥିବା ଶୁଭମାନ ଗିଲ୍ଙ୍କଠାରୁ ଦଳର ବହୁତ ଆଶା ଥିଲା, କିନ୍ତୁ ଗିଲ୍ ତାଙ୍କର ଖରାପ ବ୍ୟାଟିଂ ସହିତ ଦଳକୁ ନିରାଶ କରିଥିଲେ। ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ ଭେଟେରାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଶୁଭମାନ ଗିଲ୍ଙ୍କୁ ପରାମର୍ଶ ଦେଇଛନ୍ତି। ଶୁଭମାନ ଗିଲ୍ଙ୍କ ବ୍ୟାଟିଂ ସମ୍ପର୍କରେ ସୁନୀଲ ଗାଭାସ୍କର କହିଛନ୍ତି ଯେ ଯେତେବେଳେ ଆପଣ ଟେଷ୍ଟ କ୍ରିକେଟ ଖେଳନ୍ତି, ସେତେବେଳେ ଟି-20 ଏବଂ ୱାନ୍ଡେ ଠାରୁ ଏଥିରେ ସାମାନ୍ୟ ପାର୍ଥକ୍ୟ ରହିଥାଏ। ଟେଷ୍ଟରେ ରେଡ୍ ବଲ୍ ଥାଏ ଏବଂ ରେଡ୍ ବଲ୍ ହ୍ୱାଇଟ୍ ବଲ୍ ଅପେକ୍ଷା ଟିକିଏ ଅଧିକ ଗତି କରେ। ମୁଁ ଭାବୁଛି ଶୁଭମାନ ଗିଲ୍ ଟେଷ୍ଟରେ ଟିକେ ଆକ୍ରମଣାତ୍ମକ ଖେଳୁଛନ୍ତି। ଗିଲ୍ ତାଙ୍କ କ୍ୟାରିୟର ବହୁତ ଭଲ ଭାବରେ ଆରମ୍ଭ କରିଥିଲେ, କିନ୍ତୁ ଆମେ ଆଶା କରୁଛୁ ବର୍ତ୍ତମାନ ସେ ଖୁବ୍ ଶୀଘ୍ର ତାଙ୍କ ଫର୍ମରେ କାମ କରିବେ ଏବଂ ଆଗାମୀ ଦିନରେ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିବେ। ପ୍ରଥମ ମ୍ୟାଚ୍ରେ ଖରାପ ପ୍ରଦର୍ଶନ। ଶୁଭମାନ ଗିଲ୍ଙ୍କ ପ୍ରଥମ ଟେଷ୍ଟ ମ୍ୟାଚ୍ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ସେଞ୍ଚୁରିଆନ୍ ଟେଷ୍ଟର ପ୍ରଥମ ଇନିଂସରେ ଗିଲ୍ 2 ରନ୍ କରି ଏବଂ ଦ୍ୱିତୀୟ ଇନିଂସରେ 26 ରନ୍ ସଂଗ୍ରହ କରିଥିଲେ। ମୋଟ ଉପରେ ଗିଲ୍ ପ୍ରଥମ ଟେଷ୍ଟରେ 28 ରନ୍ ସ୍କୋର କରିଥିଲେ। ଗତ ଟେଷ୍ଟ ଇନିଂସରେ ଗିଲ୍ଙ୍କ ପ୍ରଦର୍ଶନ ବିଶେଷ କିଛି ଖାସ୍ ରହିନାହିଁ। ଏ ଅବଧି ମଧ୍ୟରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ବି ଶତକ କିମ୍ବା ଅର୍ଦ୍ଧଶତକୀୟ ଇନିଂସ ଦେଖିବାକୁ ମିଳିନାହିଁ।